କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ ୧୪ ନମ୍ବର ୱାର୍ଡ ଝାଡ଼େଶ୍ୱର କଲୋନୀରେ ଅଜଣା ପୋକ ଆତଙ୍କ। ହଜାର ହଜାର ପୋକ ଆତଙ୍କରେ ଆତଙ୍କିତ ହୋଇଛନ୍ତି ବାସିନ୍ଦା। ଦୀର୍ଘ ୪ ଦିନ ଧରି ଅଚାନକ ଏହି ପୋକଗୁଡ଼ିକ ଧାଡ଼ି ବାନ୍ଧି ଘର ଭିତରେ ପଶୁଛନ୍ତି। ଲୋକଙ୍କ ଜୀବନଜୀବିକା ପ୍ରଭାବିତ ହୋଇଛି। ଲୋକମାନେ ହାତରେ ଝାଡ଼ୁ ଧରି ପୋକ ମାରିବାକୁ ଚେଷ୍ଟା କରୁଛନ୍ତି। କୌଣସି ବିଷ ମଧ୍ୟ ଏହି ପୋକଙ୍କ ଉପରେ ପ୍ରଭାବ ପକାଇ ପାରୁନାହିଁ। ଘରର ରୋଷେଇ ଘରେ ପୋକଗୁଡ଼ିକ ପଶୁଥିବାରୁ ରୋଷେଇ ବନ୍ଦ ହୋଇଯାଇଛି। ତୁରନ୍ତ ଏହାର କିଛି ସମାଧାନ କରିବା ପାଇଁ ଦାବି କରିଛନ୍ତି ୱାର୍ଡବାସୀ।
୪ ଦିନ ହେଲା ଏଠିକି ଗୋଟେ ମାନେ ସାଁବାଳିଆ ନୁହେଁ ତ, ସେ ଗୋଟେ ଅଲଗା ମାନେ ବିଷାକ୍ତ ପୋକ। ମାନେ ସର୍ଫ ପାଣି, ଫିନାଇନ୍, ସେ ଥିମେଟ, ଯେଉଁ ବ୍ଲିଚିଂ ସବୁ ପକେଇଲା ବେଳକୁ ସେ ମରୁନାହାନ୍ତି ସାର୍। ଆମେ ରୋଷେଇବାସ, ଖାଇବା ପିଇବା ସବୁ ଛାଡ଼ିଦେଇ ଛୋଟ ଛୋଟ ଛୁଆଙ୍କୁ ଧରିକି ରହୁଛୁ। କେମିତି କ'ଣ କରିମୁ, ତା ବ୍ୟବସ୍ଥା ଟିକେ ଶୀଘ୍ର ଆପଣ କରନ୍ତୁ।
ଏ ସେଇପଟେ ସେପଟେ କିଏ ଜଣେ ଜାଗାଟା ଥିଲା ତାର, ସେ ସଫା କରିଦେଇଛନ୍ତି ଯେ ସେ ସବୁ ଧାଡ଼ି ବାନ୍ଧିକି ୪ ଦିନ ହେଲାଣି ଆସିକିରି ଆମକୁ ଭାରି ହଇରାଣ କରୁଛି। ଆଉ ସେ ତାଙ୍କ ଘର ଦ୍ୱାର ସବୁ ପଶିଯାଇକି, ଏପଟେ ଦେଖୁନାହାନ୍ତି, ସବୁ ପଶିକିରି ବହୁତ ହଇରାଣ। ଏପଟେ ଝାଡ଼ୁ ଧରି ମାରୁଛୁ। ଏ ହେଉଛି ରୋଷେଇ ଘରେ, ତାଙ୍କର ରୋଷେଇ କରିନାହାନ୍ତି ଏତେବେଳେ ଆଣି। ଆଉ ସେ ଖାଦ୍ୟରେ ସବୁ ଝରକାରେ ପଶି ଯାଉଛି, ପରଦାରେ ସବୁ ପଡ଼ିଯାଉଛି। ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ବହୁତ ହଇରାଣରେ ଆମେ ସବୁ ରହିଛୁ।
୪ ଦିନ ହେଲା ଆସିଲେଣି। ସକାଳୁ ହେଲା ବେଳକୁ ମାନେ ପ୍ରବଳ ମାତ୍ରାରେ ଆସୁଛନ୍ତି। ଘର ଦ୍ୱାର ପାଚେରୀ ସବୁଆଡ଼େ ମାନେ ପୁରା ହେଇଯାଉଛନ୍ତି। ଚାଲି ବୁଲି ପାରୁନୁ, ରୋଷେଇବାସ ଚଲାବୁଲା କିଛି ବି ଆମେ କରିପାରୁନୁ। ସେ ତାପରେ ଟିକେ ଖରା ହେଲା ବେଳକୁ ଟିକେ କମି ଯାଉଛନ୍ତି, ପୁଣି ସନ୍ଧ୍ୟା 3ଟା 4ଟା ପରେ ପୁଣି ବାହାରୁଛନ୍ତି।